ଅର୍ଚ୍ଚନା, ସତରେ ତୁମେ ବହୁତ କଳାକାଠ ପଡ଼ିଯାଇଛ। ଏତେ କ୍ରାଇମ୍ କରି କରି ତମ ହୃଦୟରେ ଏତେ ପାପ ଭର୍ତ୍ତି ରହିଛି, ଯାହାକି ତମ ଆଖିରେ ରିଫ୍ଲେକ୍ସନ୍ କରୁଛି। ଜଗବନ୍ଧୁ, ତମେ ବି ପରମ ଖେଳାଳି। ତମେ ସତରେ ମୋର ଆବସେନ୍ସରେ ଯେମିତି କ୍ରାଇମ୍ ସ୍ପଟ୍ ଗୁଡ଼ିକ ସବୁକିଛି ନିଜେ ଏକୁଟିଆ ହ୍ୟାଣ୍ଡେଲ୍ କଲ, ସତରେ ଆଉ କେହି ଥିଲେ ଆଣ୍ଠେଇ ପଡ଼ିଥାନ୍ତା। 17 ଦିନ ପରେ ପୁଣି 15 ମିନିଟ୍ ପାଇଁ ସ୍ୱାମୀ ସ୍ତ୍ରୀ ଏକାଠି ଆମ୍ନା ସାମ୍ନା ହେବେ। ମନର ଭାବାବେଗ ଯଦିଓ ମୁଁ ଯାହା କହିଲି ସେମିତି ନ କହିପାରନ୍ତି, କିନ୍ତୁ ନିଶ୍ଚିତ ପଚାରିବେ, ତୁମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଉଛ ନା ନାହିଁ? ଅନ୍ୟପଟେ ଅର୍ଚ୍ଚନାକୁ ପଚାରିବେ ଜଗବନ୍ଧୁ, ତୁମେ ଠିକ୍ସେ ଖାଇବା ପିଇବା କରୁଛ ନା ନାହିଁ? ତମେ ପୁଣି ସେଇ ଶ୍ୟାମଳୀ ପଡ଼ିଯାଇଛ, ଯେଉଁ ଶ୍ୟାମଳୀର ପ୍ରେମରେ ମୁଁ ପଡ଼ିଯାଇଥିଲି। ବୋଧହୁଏ ଏମିତି ବି କଥା ନ ହେଇପାରନ୍ତି। ବୋଧହୁଏ ଏମିତି କଥା ହେବେ ଯେ ଯେଉଁ ସବୁ ତଥ୍ୟ ଏଇ 15 ଦିନରୁ 16 ଦିନ ତୁମକୁ ସମୟ ମିଳିଲା ଡିସ୍ପୋଜ୍ କରିବା ପାଇଁ, ସତ କୁହ, ଠିକ୍ ଠିକ୍ ଜାଗାରେ ଏସବୁ ଲୁଚେଇ ରଖିଛ ନା ନାହିଁ? ଯେଉଁ 35 ଲକ୍ଷ ଟଙ୍କା ବ୍ୟାଙ୍କରୁ ଶେଷ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାକୁ ଠିକ୍ ଜାଗାରେ ଲୁଚେଇ ରଖିଛ ନା ନାହିଁ? ସବୁ ପ୍ରମାଣ ରଫାଦଫା କରିଛ ନା ନାହିଁ? ଏ ନିଆଁ ଲଗା ରୋମାଣ୍ଟିକ୍ ଗପରୁ କ'ଣ ମିଳିବ? ପଏଣ୍ଟ ଉପରକୁ ଆସ। ଯେଉଁ ସବୁ କଥା ଗୁଡ଼ିକ ଆମେ ଲୁଚେଇ କରି କରିଥିଲେ, ସେ ସବୁ ଜିନିଷର ପ୍ରମାଣକୁ ଠିକ୍ ଜାଗାରେ ଡିସ୍ପୋଜ୍ କରିଛ ନା ନାହିଁ? ହଉ, ଆଉ 5 ମିନିଟ୍ ହାତରେ ଅଛି। ସେଇ 5 ମିନିଟ୍ରେ ଚାଲ ଦୁଃଖ ସୁଖ ହେଇଯିବା। ମେଡିକାଲ ଯାଉଛ ନା ନାହିଁ? ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛ ନା ନାହିଁ? ଏମିତି କିଛି ଗପସପ ହେବେ ସ୍ୱାମୀ ସ୍ତ୍ରୀ। ଆଉ କାହିଁକି ନା ତାଙ୍କୁ ମିଳିଛି 15 ମିନିଟ୍। ଝାରପଡ଼ାରେ ମାନବୀୟ ଦୃଷ୍ଟିକୋଣରୁ ତାଙ୍କୁ ଦିଆଯାଇଛି ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ 15 ମିନିଟ୍, ଯେଉଁ ସମୟରେ ଦୁଇଟି ଲେଡି ୱାର୍ଡନଙ୍କ ଉପସ୍ଥିତିରେ ଅର୍ଚ୍ଚନା ଆସିବେ, ଆଉ ଜଣେ ପୁରୁଷ କନେଷ୍ଟବଳଙ୍କ ତତ୍ତ୍ୱାବଧାନରେ ଜଗବନ୍ଧୁ ଆସିବେ। ଉଭୟଙ୍କୁ ଗୋଟିଏ ଟେବୁଲରେ ବା ବୋଧହୁଏ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବେ ସେମାନେ, ଯେଉଁ ସମୟରେ ସେମାନେ ପରସ୍ପର ସହିତ କଥାବାର୍ତ୍ତା ହେବେ, ପରସ୍ପର ଚାହିଁବେ। କିନ୍ତୁ ପୋଲିସର ତୀକ୍ଷ୍ଣ ଦୃଷ୍ଟି ସେଇ ଜାଗାରେ ଥିବ କି ପରସ୍ପରକୁ ସେମାନେ କିଛି ଗୁପ୍ତ କଥା କହିବାକୁ ଚେଷ୍ଟା କରୁଛନ୍ତି ନା ନାହିଁ। ହେଇପାରେ ସ୍ୱାମୀ ସ୍ତ୍ରୀ ଏତେ ବର୍ଷର ନିବିଡ଼ତା ଭିତରେ ଏମିତି ଗୋଟେ କୋଡ୍ ଲାଙ୍ଗୁଏଜ ଡେଭଲପ୍ କରିଥିବେ, ଯେଉଁଥିରେ ଉଭୟ ପରସ୍ପରକୁ ତାଙ୍କର ଯେତିକି ସବୁ କ୍ରାଇମ୍ ଫାଇଲ୍ସ ରହିଛି ତାକୁ ଡିସ୍ପୋଜ୍ କରିବା ପାଇଁ ବା ଠିକ୍ ରୂପେ କରିଛନ୍ତି ନା ନାହିଁ, ଏସବୁ ଉପରେ ମଧ୍ୟ କଥାବାର୍ତ୍ତା ହେବେ। ତେବେ ଆସନ୍ତାକାଲିର ସକାଳ ହେବ ଉଭୟଙ୍କ ପାଇଁ ଏକ ମିଳନର ସକାଳ। କିନ୍ତୁ ଅନ୍ୟପଟେ ପୋଲିସର ନଜର ରହିବ କ'ଣ ଏହି ସମୟ ଭିତରେ ପୋଲିସକୁ ଯେଉଁ କ୍ଲୁ ଦରକାର ତାହା ପୋଲିସକୁ ମିଳୁଛି ନା ନାହିଁ। ତେବେ ପ୍ରତି ରବିବାରରୁ ରବିବାର ସାମ୍ନା ସାମ୍ନା ହେବେ ଜଗବନ୍ଧୁ ଆଉ ଅର୍ଚ୍ଚନା। ତେବେ ରୋମାଣ୍ଟିକ କଥା ଗଲା ଗାଧେଇ, କିନ୍ତୁ ପ୍ରକୃତ କ୍ୱେଶ୍ଚିନ୍ ହେଉଛି ଉଭୟ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଚଲାଇଥିଲେ ସେ ନେଇ ପୋଲିସ ସୁରାଗ ପାଇପାରୁଛି ନା ନାହିଁ। ଏମିତି ରୋମାଣ୍ଟିକ କଥା 5 ପଇସାର ମୂଲ୍ୟ ରଖେନି, କିନ୍ତୁ ମୂଲ୍ୟ ରଖେ ପ୍ରକୃତ ତଥ୍ୟ। କାହିଁକି ନା ସବୁଦିନ ପାଇଁ ଏ ଉଭୟ ମଧ୍ୟ ଜେଲରେ ବିତେଇବାକୁ କେବେ ଚାହୁଁନଥିବେ। ଦେଖିବାକୁ ବାକି ରହିଲା ଏଥିରୁ ପୋଲିସକୁ ଲିଡ୍ ମିଳୁଛି ନା ଏସବୁ କେବଳ ଏକ କାଳ୍ପନିକ କାହାଣୀର କଥାବସ୍ତୁ ହୋଇ ରହିଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।